ବରଗଡ ଜିଲ୍ଲା ପାଇକମାଲ ବ୍ଲକର ତହସିଲ ଛକ ନିକଟରେ ଆଜି ରାଜ୍ୟ ସରକାରଙ୍କର ମନ୍ତ୍ରୀ ଶ୍ରୀମତୀ ରିତା ସାହୁ ଙ୍କର ଗାଡି ଉପରକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା କଳା ପତାକା ଦେଖାଇଥିଲେ। ପ୍ରାପ୍ତ ସୂଚନା ଅନୁସାରେ ଆଜି ସକାଳେ ମନ୍ତ୍ରୀ ଶ୍ରୀମତୀ ସାହୁ ପାଇକମାଲ ଯମୁନା କନ୍ଧୁଣି ସ୍କୁଲରେ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଭିତ୍ତିପ୍ରସ୍ତର ସ୍ଥାପନ କରି ପାଇକମାଲ ତହସିଲ ଅଫିସ ନିକଟସ୍ଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ହେବାକୁ ଥିବା ରୂପାନ୍ତରୀକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଆସୁଥିବା ସମୟରେ ପୂର୍ବରୁ ତହସିଲ ଛକ ନିକଟରେ ଛକି ବସିଥିବା ଭାରତୀୟ ଜନତା ପାର୍ଟିର କିଛି କାର୍ଯ୍ୟକର୍ତ୍ତାମାନେ ରାସ୍ତା ଉପରକୁ ଆସି ବିଭିନ୍ନ ସ୍ଲୋଗାନମାନ ଦେଇ ମନ୍ତ୍ରୀଙ୍କର ଗାଡି ଉପରକୁ କଳା ପତାକା ଫୋପାଡ଼ିବା ସହିତ ଅଣ୍ଡା ମାଡ଼ କରିବା ପାଇଁ ଚେଷ୍ଟା କରିଥିଲେ। ଏହି ସମୟରେ ପାଇକମାଲ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ବିଜେପି କର୍ମୀମାନଙ୍କ ମଧ୍ୟରୁ କେତେଜଣଙ୍କୁ କାବୁ କରି ନେଇଯାଇଥିବା ବେଳେ ଅନ୍ୟ କିଛି ପୋଲିସ ଦେଖି ଦୌଡ଼ି ପଳାଇ ଯାଇଥିଲେ। ତେବେ ମନ୍ତ୍ରୀଙ୍କର ଗାଡି ଉପରକୁ ହୋଇଥିବା ଅଣ୍ଡା ମାଡ଼ ଏକ ରାଜନୈତିକ ଘଟଣାକୁ ଲୋକଙ୍କ ମିଶ୍ର ପ୍ରତିକ୍ରିୟା ରହିଛି। ବରଗଡ ଜିଲ୍ଲାରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।